ଇଂରାଜୀ ନବବର୍ଷ 2024 ପାଇଁ ବିବିଏନ ପୂଜା କମିଟିର ବନ୍ଧୁ ମିଳନ। ଗଜପତି ଉପକଣ୍ଠରେ ଥିବା ଗୁଣପୁର ବିବିଏନ ପୂଜା କମିଟି ତରଫରୁ 2023କୁ ବିଦାୟ ଦେବା ପାଇଁ ଏକ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ସନ୍ଧ୍ୟା 7ଟାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗୁଣୁପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦୀପ ପ୍ରଜ୍ୱଳନ ସହ ନଡ଼ିଆ ଭାଙ୍ଗି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପୂଜା କମିଟି ସଭାପତି ଜଗନ୍ନାଥ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ସୁଶାନ୍ତ କୁମାର ପାଢ଼ୀ ବୁଲୁ ଓ ନରସିଂହ ଶତପଥୀ ଭାଷଣ ଦେଇଥିଲେ। ନୂଆବର୍ଷ ସମସ୍ତଙ୍କ ପାଇଁ ଆୟୁ, ଆରୋଗ୍ୟ, ସମ୍ପଦ ଆଣିଦେଉ, ସେ ନେଇ ବକ୍ତାମାନେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ପ୍ରାୟ 600 ବ୍ୟକ୍ତିଙ୍କ ପାଇଁ ଜଳଖିଆ ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 4 ଘଣ୍ଟା କାଳ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନେ ଭାଗ ନେଇ ସମସ୍ତଙ୍କୁ ମନ ମୁଗ୍ଧ କରି ରଖିଥିଲେ। ସିଲୁ ପାଢ଼ୀ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। କମିଟିର ବିଦୁର ପଣ୍ଡା, ସୁନୀଲ ପଣ୍ଡା, ରାମ ପଟ୍ଟନାୟକ, ନୀଳକଣ୍ଠ ପାଢ଼ୀ, ଲକ୍ଷ୍ମୀ ଗୌଡ଼ ଆହୁରି ବହୁ କର୍ମକର୍ତ୍ତା ଦୀର୍ଘ 4 ଦିନ ଶ୍ରମ କରି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଶେଷ ରେତୁବାର 12ଟାରେ ଏକ ବିରାଟ କେକ୍ କଟାଯାଇ ବାଣ ଫୁଟାଇ ନୂଆ ବର୍ଷକୁ ସ୍ୱାଗତ କରାଯାଇଥିଲା। ଆମ ପ୍ରତିନିଧି ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଗୁଣୁପୁର ମଞ୍ଚ ନିକଟରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।